ଦେବସ୍ନାନ ପୂର୍ଣ୍ଣିମାର ଆନନ୍ଦ ଉଲ୍ଲାସ ପରେ ହଠାତ୍ ନୀରବି ଯାଇଛି ଶ୍ରୀମନ୍ଦିର। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ। ରତ୍ନବେଦୀ ଛାଡ଼ି ଅଣସର ଘରେ ବିଶ୍ରାମ ନେଉଛନ୍ତି ମହାବାହୁ। କିନ୍ତୁ ଭଗବାନଙ୍କ ଏହି ରୋଗଶଯ୍ୟା କେବଳ ଏକ ବିଧି ନୁହେଁ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏକ ଅତୁଟ ମାନବୀୟ ସମ୍ପର୍କର ପ୍ରେରଣାଦାୟୀ ନିଦର୍ଶନ। ଭଗବାନ ହୋଇ ମଧ୍ୟ ସାଧାରଣ ମଣିଷ ପରି ଦୁଃଖ କଷ୍ଟକୁ ଆପଣେଇବାର ଏହି ଅଲୌକିକ କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା। ଆସନ୍ତୁ ଅନୁଭବ କରିବା ଏହି ଗୁପ୍ତ ଓ ଦିବ୍ୟ ଲୀଳାର ଭାବାବେଗକୁ। ବର୍ଷ ସାରା ଭକ୍ତଙ୍କୁ ଦର୍ଶନ ଦେଉଥିବା ଆମର କାଳିଆ ସାଆନ୍ତ ଏବେ ଅସୁସ୍ଥ। ସ୍ନାନବେଦୀରେ ପ୍ରବଳ ଖରାରେ 108 ଗରା ଶୀତଳ ଜଳରେ ସ୍ନାନ କରିବା ପରେ ପ୍ରଭୁଙ୍କୁ ଧରିଛି କମ୍ପ ଜର। ଶ୍ରୀମନ୍ଦିରର ଦୈନନ୍ଦିନ କୋଳାହଳ ସ୍ଥାନରେ ଏବେ ଖେଳିଯାଇଛି ଏକ ଅଦ୍ଭୁତ ଶାନ୍ତି ଓ ନୀରବତା। ଏହି 15 ଦିନ ସମୟରେ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ, ବରଂ ଏକ ସାଧାରଣ ମଣିଷ ପରି ବିଶ୍ରାମ ନିଅନ୍ତି ଅଣସର ପିଣ୍ଡିରେ। ଜଗତର ସୃଷ୍ଟିକର୍ତ୍ତା ହେଇ ମଧ୍ୟ ପ୍ରକୃତିର ନିୟମକୁ ମାନି ନେବାର ଏହି ଦୃଶ୍ୟ ଆମକୁ ନମ୍ରତା ଓ ବାସ୍ତବିକତାର ଶିକ୍ଷା ଦିଏ। ସମସ୍ତ କ୍ଷମତାର ଅଧିକାରୀ ହେଇ ବି ସେ ସାଧାରଣ ଜୀବନର କଷ୍ଟକୁ ନିଜ ଉପରକୁ ନେଇଯାଆନ୍ତି। ଅଣସର ଘର ଏମିତି ଏକ ଗୁପ୍ତ ସ୍ଥାନ, ଯେଉଁଠାରେ କୌଣସି ସାଧାରଣ ଭକ୍ତଙ୍କର ପ୍ରବେଶ ନଥାଏ। ଏହି ସମୟରେ ଦଇତାପତି ସେବାୟତମାନେ ପାଲଟି ଯାଆନ୍ତି ପ୍ରଭୁଙ୍କର ଏକାନ୍ତ ଆତ୍ମୀୟ ଓ ଚିକିତ୍ସକ। ଯେମିତି ଘରେ କେହି ବଡ଼ ମଣିଷ ଅସୁସ୍ଥ ହେଲେ ପରିବାରର ଲୋକମାନେ ତାଙ୍କର ଦିନରାତି ସେବା କରନ୍ତି, ଠିକ୍ ସେହିପରି ଦଇତାପତିମାନେ ଶ୍ରୀଜୀଉଙ୍କର ଗୁପ୍ତ ସେବା କରନ୍ତି। ପ୍ରଭୁଙ୍କୁ ଔଷଧ ଭାବରେ ବଡ଼ ଓଡ଼ିଆ ମଠରୁ ଆସିଥିବା ସ୍ୱତନ୍ତ୍ର ଫୁଲୁରି ତେଲ, ଦଶମୂଳ ମୋଦକ ଆଦି ଲଗାଯାଏ। ଏହି ପ୍ରକ୍ରିୟା ଆମକୁ ଶିଖାଏ ଯେ ପ୍ରେମ, ସମର୍ପଣ ଓ ନିସ୍ୱାର୍ଥପର ସେବା ଆଗରେ ଭଗବାନ ମଧ୍ୟ ନିଜକୁ ସମର୍ପିତ କରିଦିଅନ୍ତି। ଯେତେବେଳେ ବଡ଼ ଦେଉଳରେ କାଳିଆ ସାଆନ୍ତଙ୍କର ଦର୍ଶନ ମିଳିନଥାଏ, ସେତେବେଳେ ଭକ୍ତଙ୍କ ହୃଦୟ ବିକଳ ହୋଇଉଠେ। ଶୂନ୍ୟ ରତ୍ନବେଦୀକୁ ଦେଖି ଆଖିରୁ ଲୁହ ଝରି ଆସେ। ତେଣୁ ପ୍ରଭୁଙ୍କୁ ଟିକିଏ ଦେଖିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠକୁ ଧାଇଁ ଯାଆନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏହି ବିରହର ଯନ୍ତ୍ରଣା ଭିତରେ ହିଁ ଲୁଚି ରହିଛି ପ୍ରକୃତ ଭକ୍ତିର ପରିଭାଷା। ଯେଉଁଠି ଦର୍ଶନ ନାହିଁ, ସେଠି ଅଦୃଶ୍ୟ ଅନୁଭବ ହିଁ ସବୁଠାରୁ ଶକ୍ତିଶାଳୀ ହେଇଯାଏ। ଏହି ଅଣସରର ଅନ୍ଧକାର ପରେ ଆସେ ଏକ ଅପୂର୍ବ ସକାଳ। ଦୀର୍ଘ 15 ଦିନର ବିଶ୍ରାମ ଓ ଚିକିତ୍ସା ପରେ ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦିଅନ୍ତେ। ପ୍ରଭୁ ନୂଆ ରୂପରେ, ନୂଆ ଉତ୍ସାହରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ଥରେ ନିଜ ପ୍ରିୟ ଭକ୍ତମାନଙ୍କୁ ଭେଟିବାକୁ ବଡ଼ଦାଣ୍ଡକୁ ରଥରେ ବାହାରିବେ। ଏହା ପ୍ରମାଣ କରେ ଯେ ଜୀବନର ପ୍ରତ୍ୟେକ କଷ୍ଟ, ଅସୁସ୍ଥତା ଓ ସଂଘର୍ଷ ପରେ ଏକ ସୁନ୍ଦର ଅଲୌକିକ ସକାଳ ନିଶ୍ଚୟ ଆସେ। ଅଣସର ଲୀଳା କେବଳ ଏକ ଧାର୍ମିକ ବିଧି ନୁହେଁ, ଏହା ହେଉଛି ଧୈର୍ଯ୍ୟ ରଖିବା ଓ କଷ୍ଟ ସମୟରେ ନିଜକୁ ପ୍ରସ୍ତୁତ କରି ଆଗକୁ ବଢ଼ିବାର ଏକ ଜୀବନ୍ତ କାହାଣୀ।